ରାମଲୀଳା ଯୁବକ ସଂଘ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଆଜି ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ଏହି ଅବସରରେ ରାମଲୀଳା ଯୁବକ ସଂଘ ବାରିକ ସାହି ସୁକିନ୍ଦାରେ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାମଲୀଳା ଯୁବକ ସଂଘର ସଦସ୍ୟ ପ୍ରାଧ୍ୟାପକ ରାଜକିଶୋର ଆଚାରୀ ପତାକା ଉତ୍ତୋଳନ କରିଥିଲେ। ଏହାସହ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ପୂର୍ତ୍ତି ଉପଲକ୍ଷେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ ରାମଲୀଳା ଯୁବକ ସଂଘ ବାରିକ ସାହି ସୁକିନ୍ଦା ତରଫରୁ ଅନେକ କାର୍ଯ୍ୟକ୍ରମ କରିବା ସହିତ ଜାତୀୟ ପତାକା ଧରି ବାଇକ୍ ଯୋଗେ ସୁକିନ୍ଦାଗଡ଼ ପଞ୍ଚାୟତର ବଜାର ଏବଂ ଗଳିକନ୍ଦି ପରିଭ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ରାମଲୀଳା ଯୁବକ ସଂଘର ଉଦ୍ଧବ ଚରଣ ବେହେରା, ଗିରୀଶ କୁମାର ବେହେରା, ବିଭୂତି ବାରିକ, ସତ୍ୟବ୍ରତ ବାରିକ, ମନୋରଞ୍ଜନ ବେହେରା, ଗୟାଧର ବେହେରା, ସନ୍ତୋଷ ବାରିକ, ତପନ ବେହେରା, ଲବୁଲ ବାରିକ ଓ ରାମଲୀଳା ଯୁବକ ସଂଘର ସମସ୍ତ ସଦସ୍ୟ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପ୍ରାଧ୍ୟାପକ ରାଜକିଶୋର ଆଚାରୀ, ସୁକିନ୍ଦା ବାରିକସାହି।
ଆଜି ଆପଣଙ୍କର ଏ ଯେଉଁ ବାଇକ୍ ଶୋଭାଯାତ୍ରାଟା କ'ଣ ପାଇଁ ହେଉଛି, ତା ବିଷୟରେ ଟିକେ କହିବେ।
ଯାଜପୁର ଜିଲ୍ଲାର ସମ୍ଭବତଃ ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ ଭିତରୁ ସୁକିନ୍ଦା ରାମଲୀଳା ଯୁବକ ସଂଘ ଅନ୍ୟତମ। ଏ ଭିତରେ ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ସୁକିନ୍ଦାର ସାଂସ୍କୃତିକ ଜୀବନର ମୂଳ ପିଣ୍ଡ ହେଇ ଆସିଛି ଏ ଅନୁଷ୍ଠାନ। ଜାତୀୟ ଅସ୍ମିତାର ପ୍ରତ୍ୟେକ ପର୍ବ ଯଥା ଜାନୁଆରୀ 26, ଅଗଷ୍ଟ 15 ଏବଂ ସାମାଜିକ ପ୍ରତିବଦ୍ଧତାର ପ୍ରତ୍ୟେକ କାର୍ଯ୍ୟକ୍ରମ ଇଏ ସବୁବେଳେ ହାତକୁ ନେଇ ଆସିଛି। ଏହି ପରିପ୍ରେକ୍ଷୀରେ ଭାରତ ସରକାର ଏ ବର୍ଷ ପାଳନ କରୁଥିବା ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ଆଜି ରାମଲୀଳା ଯୁବକ ସଂଘର ଯେଉଁ ଯୁବବର୍ଗ, ସେମାନେ ଏକତ୍ରିତ ହୋଇଛନ୍ତି, ଏକ ବାଇକ୍ ରାଲିରେ ଯିବେ ଏବଂ ଅନ୍ତତଃ ଆମ ଗ୍ରାମର ସର୍ବସାଧାରଣଙ୍କୁ ସ୍ୱାଧୀନତାର ମୂଲ୍ୟବୋଧ ସମ୍ପର୍କରେ, ଜାତୀୟ ପ୍ରେମର ଗୁରୁତ୍ୱ ସମ୍ପର୍କରେ ସମ୍ୟକ ଭାବରେ ଅବଗତ କରାଇବେ। ଏ ମହତ ଲକ୍ଷ୍ୟରେ ସେମାନେ ଏକତ୍ରିତ ହୋଇଛନ୍ତି। ତେଣୁ ଅନ୍ତତଃ ଏ ଅନୁଷ୍ଠାନର ଜଣେ ପୁରାତନ ସଦସ୍ୟ ହିସାବରେ ମୁଁ ସମସ୍ତଙ୍କୁ ଆନ୍ତରିକ ଭାବେ ଧନ୍ୟବାଦ ଦେଉଛି ଏବଂ ଅଭିନନ୍ଦନ କରୁଛି।